ବଲାଙ୍ଗୀର କଣ୍ଟାବାଞ୍ଜି ହସ୍ପିଟାଲରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ ଥିବା ସୂଚନା। କାଲି ହସ୍ପିଟାଲରେ 6 ଆକ୍ରାନ୍ତ ହୋଇଥିଲେ ଭର୍ତ୍ତି। ଝାଡ଼ାବାନ୍ତିରେ ମୃତ୍ୟୁ ନେଇ ବଲାଙ୍ଗୀର ସିଡିଏମ୍ଓଙ୍କ ସୂଚନା। ଚେନ୍ନାଇରେ ଅଭାବନୀୟ ଘଟଣା। ଝିଅ ସାଙ୍ଗକୁ ବାହା ହେବାକୁ ଲିଙ୍ଗ ପରିବର୍ତ୍ତନ କରି ଝିଅରୁ ପୁଅ ହେବା ପରେ ବି ବିବାହ ପାଇଁ ମନା କରିବାରୁ ଯୁବତୀଙ୍କୁ ଜୀବନ୍ତ ଜାଳିଦେଲା ଦୁର୍ବୃତ୍ତ। ଯୁବତୀଙ୍କ ଜନ୍ମଦିନରେ ସେଲିବ୍ରେସନ ବାହାନରେ ଶିକୁଳିରେ ବାନ୍ଧି ପେଟ୍ରୋଲ ଢାଳି ଜାଳିଦେଲା। ଜମ୍ମୁ କାଶ୍ମୀର ରଜୌରୀରେ ଆତଙ୍କୀ ବିରୋଧୀ ଅପରେସନର ସମୀକ୍ଷା କରିବେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଆତଙ୍କୀ କାର୍ଯ୍ୟକଳାପ ବଢୁଥିବାରୁ ମୁତୟନ ହେବେ ଅଧିକ ସୁରକ୍ଷାକର୍ମୀ। ଗତ 21ରେ ପୁଞ୍ଚରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ 4 ଯବାନ। ରାଜଧାନୀ ଏୟାରପୋର୍ଟ ନିକଟରେ 2 ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। 8 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦୋକାନ ଜାଗାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବଚସାରୁ ହୋଇଥିଲା ସଂଘର୍ଷ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଠେଲି ଦର୍ଶନ ପାଇଁ ଧସେଇ ପଶିଲେ ଭକ୍ତ। ମରିଚିକୋଟ ଛକ ଯାଏ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଲାଞ୍ଚ ନେଇ ଗଳା ବାଟରେ ଛଡ଼ାଯାଉଥିବା ଭକ୍ତଙ୍କ ଅଭିଯୋଗ। ଅସୁସ୍ଥ ହାତୀକୁ ଚିକିତ୍ସା ପାଇଁ ରଣପୁରରେ ନନ୍ଦନକାନନ ଟିମ୍। ମୟୂରଝଲିଆ ଜଙ୍ଗଲରେ ବିଶେଷଜ୍ଞ ଟିମ୍ ପକ୍ଷରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚାଲିଛି ଚିକିତ୍ସା। କିଛିଦିନ ଅସୁସ୍ଥ ହୋଇ ଜଙ୍ଗଲରେ ବୁଲୁଥିଲା ହାତୀ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚଳଚଞ୍ଚଳ ଚର୍ଚ୍ଚ। ଭାଟିକାନ ସିଟିରେ ପ୍ରଭୁ ଯୀଶୁଙ୍କ ସ୍ୱାଗତ। ଦେଶବ୍ୟାପୀ ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଲକାତା, ବେଙ୍ଗାଲୁରୁ ସମେତ ଭୁବନେଶ୍ୱର, କଟକରେ ଖୁସି ମନାଉଛନ୍ତି ଲୋକେ। କନ୍ଧମାଳରେ କଡ଼ା ସୁରକ୍ଷା। ମନେ ପଡ଼ନ୍ତି ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। 99ତମ ଜନ୍ମବାର୍ଷିକୀରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀରେ ସଦୈବ ଅଟଳ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। 3 ଡିଗ୍ରୀର ପାରଦ ସହ ଖଣ୍ଡ ଖଣ୍ଡ ତୁଷାରପାତରେ ଯୋଗବିଦ୍ୟାର ଯାଦୁ। ଚର୍ଚ୍ଚାରେ ଋଷିକେଶ ମହନ୍ତ ରବି ପ୍ରସନ୍ନାଚାର୍ଯ୍ୟ। ୟୁରୋପରେ ହିମ ଝାଡ଼ ଭିତରେ ବିଦେଶୀଙ୍କ ସହ କଲେ ଯୋଗ, ଦେଲେ ଭାରତୀୟ ସଂସ୍କୃତି ଓ ପରମ୍ପରାର ଭିନ୍ନ ବାର୍ତ୍ତା।